ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ମୁଁ ଏକ ଶକ୍ତିଶାଳୀ ତଥା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ସମ୍ବନ୍ଧରେ କହିବି, ଯେଉଁ ମନ୍ତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକ, ଯାହାକି ଯେଉଁ ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକ ଦୁର୍ଘଟଣାରୁ ରକ୍ଷା କରିଥାଏ। ସେଭଳି ଏକ ଦୁର୍ଘଟଣା ମନ୍ତ୍ର ସମ୍ବନ୍ଧରେ ଜାଣିବାର ପ୍ରତ୍ୟେକ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ଏହି ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜିର ସମୟରେ ରାସ୍ତାଘାଟରେ ଯାନବାହନର ଯେଉଁ ପ୍ରକାର ଚଳାଚଳ, ସେଥିରେ ଘରୁ ଯାଇ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଏବଂ ଗନ୍ତବ୍ୟସ୍ଥଳରୁ ଫେରି ଘରକୁ ଆସିବାର ପ୍ରତି ଷ୍ଟେପରେ, ପ୍ରତି ପାଦରେ ଦୁର୍ଘଟଣାର ଭୟ ଆମ ମନ ଭିତରେ ଥାଏ। ଆମେ ବସ୍ରେ ଯାଉ, ଟ୍ରେନରେ ଯାଉ, ପ୍ଲେନ୍ରେ ଯାଉ ଅଥବା ସାଇକେଲ ଅବା ଚାଲି ଚାଲି ଯେକୌଣସି ବାଟରେ ଗଲେ ମଧ୍ୟ ଆମକୁ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଭୟ ଥାଏ। ଆପଣ ଯଦି ରାସ୍ତାରେ ଯିବା ସମୟରେ ଆପଣ ଠିକ୍ ମୁତାବକ ଯାଉଥିଲେ ମଧ୍ୟ ଯେକୌଣସି ବ୍ୟକ୍ତି ଆପଣଙ୍କ ଦେହରେ ଆସି ବାଡ଼େଇ ହୋଇ ଯିବାର ସମ୍ଭାବନା ମଧ୍ୟ ଥାଏ ଏବଂ ପ୍ରତି ପଦକ୍ଷେପରେ ଦୁର୍ଘଟଣା ହେବାର ଭୟ ମଧ୍ୟ ଥାଏ। ଏପରିକି ନିଜର ଜୀବନ ମଧ୍ୟ ଚାଲିଯିବାର ଭୟ ଥାଏ। ଆଜି ମୁଁ ଏପରି ଏକ ମନ୍ତ୍ର ବିଷୟରେ ଆପଣଙ୍କୁ କହିବି, ଯେଉଁ ମନ୍ତ୍ରକୁ ଆପଣ ଚାଲିକିରି ଯାଆନ୍ତୁ, ସାଇକେଲରେ ଯାଆନ୍ତୁ ଅବା ବାଇକ୍ କିମ୍ବା କାର, ବସ୍, ଟ୍ରେନ୍ ବା ପ୍ଲେନ୍, ଯେଉଁଥିରେ ଆପଣ ଯାଉଥାଉ ନା କାହିଁକି, ଆପଣ ଯିବା ପୂର୍ବରୁ ଏହି ମନ୍ତ୍ରକୁ ଗୋଟେ ଥର ପାଠ କରି ଯାଆନ୍ତୁ ଏବଂ ଯେତେବେଳେ ଯାତ୍ରା କରୁଛନ୍ତି ସେ ସମୟରେ ଗୋଟିଏ ଥର ପାଠ କରନ୍ତୁ। ଆପଣଙ୍କର ଦୁର୍ଘଟଣା ଭୟ ହେବାର ସମ୍ଭାବନା 1% ମଧ୍ୟ ରହିବ ନାହିଁ। ଏହି ମନ୍ତ୍ରଟିକୁ ଭଲ କରି ମୁଖସ୍ଥ କରିଦିଅନ୍ତୁ ଏବଂ ଯେତେବେଳେ ଯାଉଛନ୍ତି ଏହି ମନ୍ତ୍ରଟିକୁ ମନ ମଧ୍ୟରେ ଗୁଣୁ ଗୁଣୁ ହୋଇ ଥରେ କିମ୍ବା ଦୁଇଥର ବୋଲି ଦିଅନ୍ତୁ। ଦୁର୍ଘଟଣାର ଭୟ ନିଶ୍ଚୟ ଟଳିଯିବ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଜୟ ଜୟ ଶିବ ଯୋଗ ସିଦ୍ଧି ପ୍ରଣୟ, ନାଡ଼ୀ ବଶୀକରଣ ଦେ ସିଦ୍ଧି ପ୍ରଣବ, ଜୟ ଶିବ ଯୋଗ ଧରଣಂ, ଜୟ ଜୟ ଶିବ ଓମ୍। ଆଉଥରେ ଆସନ୍ତୁ ଜାଣିବା। ଜୟ ଜୟ ଶିବ ଯୋଗ ସିଦ୍ଧି ପ୍ରଣୟ, ନାଡ଼ୀ ବଶୀକରଣ ଦେ ସିଦ୍ଧି ପ୍ରଣବ, ଜୟ ଶିବ ଯୋଗ ଧରଣಂ, ଜୟ ଜୟ ଶିବ ଓମ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।